ତାଙ୍କର ପତ୍ନୀ ନା ମଗଧ ବଂଶଜା କନ୍ୟା ରାଣୀ ସୁଦକ୍ଷିଣା, ମଗଧରା ବଂଶର ରାଜାଙ୍କର କନ୍ୟା।
ହଁ। ଏ ଏ ବୋପା ଭାଇ,
ତସ୍ୟ ଦକ୍ଷିଣ ରୂଢ଼େଣ ନାମ୍ନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣାତ୍ୟାସୀତ୍ ଦ୍ୱାର ସେବ ଦକ୍ଷିଣା।
ଏ ଏ କୋଉଠି ସ୍ୱଳ୍ପ?
ମୁଁ ଗ୍ରାଜୁଏସନ କରିଛି, ପୁଣି ମୋର ଶ୍ଲୋକ ଭୁଲ ହବ?
ହଁ। ନାଇଁ ନାଇଁ ନାଇଁ।
ହଉ ଆଜ୍ଞା, ଆକାଶ ଗଙ୍ଗାରେ ଐରାବତ ସ୍ନାନ କରୁଥିଲା। ଏ ଯୋଉ ସୁରଭି ଆଜ୍ଞା ଅଭିଶାପ କାହିଁକି ଦେଲେ
କାହିଁକି ଆଜ୍ଞା?
ନା, ଏ ସ୍ୱର୍ଗପୁରରୁ ରାଜା ଦିଲୀପ ଯେତେବେଳେ ଫେରି ଆସୁଥିଲେ, ଇଏ ବୃକ୍ଷ ମୂଳେ ଯେତେବେଳେ ସୁରଭି କାମଧେନୁ ସୁରଭି ଆଶ୍ରିତ ହେଇଥିଲେ, ନିଜର ସ୍ତ୍ରୀ କଥା ଭାବି ଭାବି ରାଜା ଦିଲୀପ ଯେତେବେଳେ ଚାଲି ଆସୁଥିଲେ, ସେତେବେଳେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲା ବୋଲି ସୁରଭି ଆଜ୍ଞା ଗାଳି ଦେଇଥିଲେ, ଅଭିଶାପ ଦେଇଥିଲେ।
ଆଜ୍ଞା। ଏ ହେ, ଦେଖ ରେ।
ନାଇଁ କହିଲେ, ତୁ ମତେ ଅବମାନନା କଲୁ, ମର୍ତ୍ତ୍ୟପୁରରେ ମୋ କନ୍ୟା ନନ୍ଦିନୀଙ୍କର ସେବା ନ କଲେ ତୋର କେବେ ପୁତ୍ର ସନ୍ତାନ ଜାତ ହେବେ ନାହିଁ।
ହଁ। ତମେ ତ ତାଙ୍କଟା ଖାଲି ଘାଣ୍ଟିଛ ଆଉ।
ମୋ ମାଲୋ, ଏଣେ ଏଇଠି ରାଜାରାଣୀ ଚିନ୍ତା କଲେ।
ହୁଁ। କଣ ସାରେ?
ମୁଁ ପଛ କଥା କହିବାର କାରଣ କାହିଁକି କି ରଘୁବଂଶ ମହାକାବ୍ୟର କେତେ ଗୁଡ଼ିଏ ଶ୍ଲୋକ ରହିଯାଇଛି।
ହଁ ଆଜ୍ଞା। ତମେ ଛାଡୁଛ।
ରାଜାରାଣୀ ମନ ଭିତରେ ଚିନ୍ତା କଲେ, ସେ ଜାଣିନଥିଲେ ଆଜ୍ଞା ଅଭିଶାପ ଦେଇଛନ୍ତି କାମଧେନୁ ସୁରଭି ବୋଲି ସେ ଜାଣିନଥିଲେ। ସ୍ୱର୍ଗ ଗଙ୍ଗାରେ ଆକାଶ ଗଙ୍ଗାରେ ଐରାବତ ସ୍ନାନ କରୁଥିଲା, ସେ ସ୍ନାନରେ ଯେଉଁ ଢେଉ ଶବ୍ଦ ସୃଷ୍ଟି ହେଉଥିଲା, ସୁରଭିଙ୍କର ଅଭିଶାପଟା ଶୁଣି ପାରିନଥିଲେ ରାଜା ଦିଲୀପ।
ହାଉଲେ। ଏ ବୋପା, ଏ ସଜନ,
ତେଣୁ ହେ ସ୍ୱଜନ, ରାଜା ଜାଣିନଥିଲେ ଯେ ସୁରଭିଙ୍କର ଅଭିଶାପ ଯୋଗୁଁ ଆମ କୋଳ ନିସନ୍ତାନ।
ଆଜ୍ଞା।
ବା ବା ବା, ଆଗକୁ ତ ଯାଅ କଥା।
ଏଇଠି ଏ ସମୟରେ ଘଟଣା ହେଇଛି କଣ ନା, ରାଣୀ ସୁଦକ୍ଷିଣାଙ୍କୁ କହିଲେ,
କଣ ଆଜ୍ଞା?
କଣ କହିଲେ?
ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆମର ସନ୍ତାନ ସନ୍ତତି ହେଉନାହାନ୍ତି, ଆମେ କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମକୁ ଯିବା।
ହଁ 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 ହଁ। ବାସ୍।
ତେଣୁ କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମକୁ ସେ ଚାଲି ଯାଉଛନ୍ତି। ଏ ଆଶ୍ରମକୁ ଯେତେବେଳେ ଚାଲି ଯାଉଛନ୍ତି, ଗୋଟେ ରଥ ଆଜ୍ଞା ସଜ ହେଇଛି।
ଏ ବୋପା ଭାଇ,
ସେ ରଥଟା କେମିତି ସଜ ହେଇଛି, ମହାକବି କାଳିଦାସ ସେଇ ରଘୁବଂଶ ମହାକାବ୍ୟରେ ଲେଖିଛନ୍ତି।
କେମିତିଆ?
ବାସ୍।
କଲା ସିଗ୍ଧ ଗମ୍ଭୀର ନିର୍ଘୋଷମେକ ଏ ସ୍ପନ୍ଦନ ମାସ୍ତି ଥଉ ପ୍ରାପୁରୁଷେଣୁ ପୟମ୍ବାହ ଏ ବିଦ୍ୟୁଦୌରାବ ପରିବାହ।
ଫକୀରା।
ନା ଗମ୍ଭୀର ଏବଂ ମଧୁର ଶବ୍ଦ କରୁଥିବା ଏକ ରଥ ସଜ ହେଲା।
ହଁ ହଁ ହଁ।
ହଁ, ଏ ରଥ ଉପରେ ରାଜା ଦିଲୀପ ଏବଂ ରାଣୀ ସୁଦକ୍ଷିଣା ଘରଘରିତ ନାଜରେ ବନ ମାର୍ଗରେ ଆଜ୍ଞା ଗମନ କରୁଛନ୍ତି।
କିଏ ହଉଛି କିରେ ବା?
ରହ।
ଇତି ଅବସରରେ ରଥ ଯେତେବେଳେ ଜଙ୍ଗଲ ଭିତରେ ଚାଲି ଯାଉଛି, ମହାକବି କାଳିଦାସ ଆଜ୍ଞା ଛାଡ଼ି ନାହାନ୍ତି।
ହଁ ଆଜ୍ଞା। ହଁ।
ନାଇଁ ନାଇଁ ନାଇଁ।
ଦ୍ୱିତୀୟ ସର୍ଗରେ ମହାକବି କାଳିଦାସ ଲେଖିଛନ୍ତି।
କଣ କହିଲେ?
ମୁଁ ରଘୁବଂଶ ମହାକାବ୍ୟ ଗାଉଛି କି ନାହିଁ ଟିକେ ଶୁଣୁଥା।
ଶୁଣ ଶୁଣ ଶୁଣ, ଖାଇବ ପଛରେ।
ପଲା ପୃକ୍ତା ତୃଷାରେ ଗିରି ନିର୍ଝରଣ ମନ କୁହା କମ୍ପିତ ପୁଷ୍ପ ଗନ୍ଧି ଏ ତମା ତପ କ୍ଳାନ୍ତ ମନାତ ପତ୍ରಂ କଲା ବିଚାର ମୂଢ଼ಂ ପ୍ରତିଭାସି ମେ ତୁମହ।
ରହ ରହ ରଘୁଆ।
ପୃକ୍ତ ତୃଷାରେ ଗିରି ନିର୍ଝରଣାମ ମନ କୁହା କମ୍ପିତ ପୁଷ୍ପଗନ୍ଧି।
ହଁ, ଶୁଣ ଶୁଣ ପୁଅ।
ଏଇ ଯୋଉ ସଂସ୍କୃତ ଶ୍ଲୋକଟାକୁ ଆମ ଦେବେନ୍ଦ୍ର ଶତପଥୀ ମେମୋରିଆଲ କଲେଜ ଆମ ଢେଙ୍କାନାଳ ଜିଲ୍ଲା ଭାପୁରରେ ଅଛି।
ହଁ ଆଜ୍ଞା। ଏ ବୋପା ଭାଇ,
ମୋର ଅଧ୍ୟାପକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ଦାସ।
ଏ ବୋପା ଭାଇ।
ହଁ, ଗୋଟେ ସୁନ୍ଦର ପଦ ଓଡ଼ିଆରେ ଅନୁବାଦ କରିକି ଲେଖିଛନ୍ତି।
ହଁ ହଁ। ତମର ସାଡେ ଭେଡ଼ିଆଳ।
କଲା ଗିରି ନିର୍ଝରଙ୍କ ଶୀତଳ ଜଳରେ ସୁଶୀତଳ ସମୀରଣ ପୁଷ୍ପ ସୁବାସିତ ପବନ ସେ ବଇ ସୁଧରାଜା ଛତ୍ରହୀନ। ଝରଣାର ଝର ଜଳ ଗୁଡ଼ିକ ନିର୍ଝର ଭାବରେ ବହି ଯାଉଛି, ମନ୍ଦ ମନ୍ଦ ପବନ ଆଜ୍ଞା ବହି ଯାଉଛି।
ଏ ବୋପା। ହଁ ଆଜ୍ଞା।
ରାଜା ଆଜ୍ଞା ଜଙ୍ଗଲରେ ଯିବା ସମୟରେ ଛତ୍ର ନେଇନଥିଲେ।
ନାଇଁ ନାଇଁ।
ତାହେଲେ ବୃକ୍ଷ ଗୁଡ଼ିକ ଶାଖା ପ୍ରଶାଖାକୁ ଲାଗି ରହିଥିବାରୁ ମହାକବି କାଳିଦାସ ଆଜ୍ଞା କହିଛନ୍ତି, ଏ ପତ୍ର ଗୁଡ଼ାକ ହଲୁ ନାହିଁ ଯେ ଜଙ୍ଗଲରେ ରାଜା ଯେତେବେଳେ ଯାଉଛନ୍ତି ଆଜ୍ଞା, ରାଜାଙ୍କ ମସ୍ତକ ଉପରକୁ ଆଲୋଟ ଚାମର ବିଞ୍ଚୁଛନ୍ତି।
ହଁ। ହଁ। ନାଇଁ। ହଁ ହଁ ହଁ। ବାସ୍।
ଗିରି ନିର୍ଝରଙ୍କ ସୃଷ୍ଟି ଶୀତଳ ଜଳର ସୁଶୀତଳ ସମୀରଣ।
ଆଜ୍ଞା। ଠିକ।
ହଁ, ମନ୍ଦ ମନ୍ଦ ମଳୟ ପବନ ଆଜ୍ଞା ବହି ଚାଲୁଛି।
ହଁ। ବା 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 ବା।
ବସନ୍ତ ଋତୁର ଆଗମନ ହେଇଛି।
ଆଜ୍ଞା।
ରାଜାଙ୍କର ରଥଟା ଚାଲିଛି।
ହଁ।
ରାଜାଙ୍କର ରଥ ଯାଇ ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚି ଯାଇଛି।
ରହ ଘଟଣା।
ବଶିଷ୍ଠଙ୍କୁ ଯେତେବେଳେ ରାଣୀ ସୁଦକ୍ଷିଣା ଏବଂ ରାଜା ଦିଲ୍ଲୀପ ନମସ୍କାର କରିଛନ୍ତି, ସେ ଯୋଉ ଆଶୀର୍ବାଦଟା ଦେଇଥିଲେ, କାହିଁ ଶ୍ଲୋକଟା ଗାଇଲେନି?
ହଁ। ନାଇଁ, ସେ ଜଣା ନାହିଁ ସାର୍।
ହଁ, ସେଇ ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ଆଜ୍ଞା ଲେଖିଛନ୍ତି।
ନାଇଁ। ହଁ।
କଲା ବସତୁ ତବ ନିବାସେ ଏ ନିଶ୍ଚଳା ସିନ୍ଧୁ ପୁତ୍ରୀ, ପ୍ରବସତୁ ଭୁଜ ଦଣ୍ଡ ଚଣ୍ଡିକା ବୈରିହନ୍ତ୍ରୀ, ମୁଖ ସରସିଜ ମଧ୍ୟେ ଏ ଭାରତୀ ଭାବ ଯୋଗତା ନ ଚଳତୁ ତବ ଚେତ, କଲା ପାଦ ପଦ୍ମାନ ମୁରାରୀ।
ହଁ, ଖୋଲା ପବନ ଭଲ ଲାଗିବ।
ଗୁରୁ ବଶିଷ୍ଠ ଆଜ୍ଞା ଆଶୀର୍ବାଦ କରିଛନ୍ତି।
ଠିକ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇଠି ବଶିଷ୍ଠ ଯେତେବେଳେ ଆଶୀର୍ବାଦ କରିଛନ୍ତି, ଅଶ୍ରୁ ବିଗଳିତ ରାଣୀଙ୍କର ଆଖି, ରାଜାଙ୍କର ଆଖି।
ହଁ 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 ହଁ। ଆଜ୍ଞା। ଆହା ହା। ହଁ।
ଋଷି ବଶିଷ୍ଠ ଜାଣିଲେ ରାଜାଙ୍କର ମାନସିକ ଅବସ୍ଥା ଭଲ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ଏଇଠି ଋଷି ବଶିଷ୍ଠଙ୍କୁ ଆଜ୍ଞା କହୁଛନ୍ତି ରାଜା ଦିଲ୍ଲୀପ।
କୋଉ କଥା? ରାଜା ଦିଲ୍ଲୀପ।
କ'ଣ କହିଲେ?
କଣ ସାର୍ କହିଲେ?
ରଘୁବଂଶ ମହାକାବ୍ୟର କବି କାଳିଦାସ ଲେଖିଛନ୍ତି।
ହଁ।
ଯୋଉଗୁଡ଼ା ଗାଇନ ମୁଁ ସେଇଗୁଡ଼ାକ କହୁଛି।
ବାସେ ବାସେ ବାସେ।
କଲା କିନ୍ତୁ ବାଧ୍ୟଂ ତବେ ତସ୍ୟଂ, କିନ୍ତୁ ବାଧ୍ୟଂ ତବେ ତସ୍ୟଂ ଦୃଷ୍ଟ ପ୍ରଯୁତିତାଂସେ। କହିଲେ ଗୁରୁ, ମୋ ପତ୍ନୀ ସୁଦକ୍ଷିଣା ଆଜି ପର୍ଯ୍ୟନ୍ତ ମା ହେଇନି, ତେଣୁ କଣ ହବ?
ଓ। ହଁ। ନା। ତେଣୁ କଣ କରିବା?
କଲା ମତ୍ପରಂ ଦୁର୍ଲଭ ମତ୍ୱା ନ୍ୟୁନମ ମର୍ଜିତ ବୟାଃ ପୟ୍ୟ ପୂର୍ବୈଃ ସ୍ୱ ନିଶ୍ୱାସୈଃ କଲା କବସ୍ୟ ସୁପଭୋଜ୍ୟତେ।
ରହ, ଆଜି ସେଡ଼ି କରିଦିଅ ଗୋଟେ ଖାଲି।
ମୋ ମୃତ୍ୟୁ ପରେ ଦୁର୍ଲଭ ହେବ ବୋଲି ମୋର ପୂର୍ବପୁରୁଷଗଣ ମୋର ପ୍ରଦତ୍ତ ତର୍ପଣ ଉଦକ ନିଜର ଦୀର୍ଘଶ୍ୱାସ ଦ୍ୱାରା ଭସ୍ମ କରାଇ ପାନ କରୁଛନ୍ତି।
ଆଜ୍ଞା। ହୁଁ। ହଁ। ବା ବା ବା।
ତେଣୁ ହେ ଗୁରୁଦେବ, ଏ ରଘୁବଂଶରେ ଯଦି ଗୋଟିଏ ସନ୍ତାନ ଜାତ ନ ହୁଏ, ସବୁଦିନ ପାଇଁ ଏ ବଂଶ କ'ଣ ଲୋପ ପାଇଯିବ?
ହଁ। ନ ହୁଏ। ହଁ, ଠିକ କଥା।
ହଁ, ଏଇଠି ରାଜା କହିଲେ।
କଣ କହିଲେ?
କବି କିଏ ଲେଖିଲେ ଜାଣିଛ?
କିଏ ସାର୍?
ଆମ ଢେଙ୍କାନାଳ ଜିଲ୍ଲାର ବାଳି ଦିବ୍ୟଙ୍ଗତ ଗାୟକ ଶେଖର ଭାସ୍କର ଚନ୍ଦ୍ର ବେହେରା।
ହଁ। ଠିକ ଠିକ ଠିକ।
ଓଡ଼ିଶାର ବାଳି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କ'ଣ ଲେଖିଲେ ନା, ତାଙ୍କ ଘରକୁ ମୋ ଘର ମାତ୍ର 3 କିଲୋମିଟର ଦୂର।
କଣ କହିଲେ? ହଁ, ପାଖାପାଖି। ଆଉ କଣ ସାର୍ ଲେଖିଲେ?
ଗୋଟେ ସୁନ୍ଦର ପଦ ଲେଖିଲେ। କ'ଣ ଲେଖିଲେ?
ହଁ।
ଥିଲେ ତ ଆହୁରି ବଢିଆ ହେଇଥାନ୍ତା, ଆଉ ଚାଲିଗଲେ ତ ଆଉ।
କଲା ସ୍ନେହାସ ନଥିଲେ ସୁବର୍ଣ୍ଣ ସୌଧ ଯଥା ସମାବୃତ, ଏ ଅପତ୍ୟ ବିହୁନେ ଏ ଦାମ୍ପତ୍ୟ ଜୀବନ ଏ ଦୁଃଖାର୍ଣ୍ଣବେ ହୁଏ ପ୍ଲୁତ।
ଫକୀରା।
କଲେ ସୁନ୍ଦର ଗୋଟେ ସୁନାର କୋଠା ଘର ହେଇଥିବ, ରାତିରେ ତା ନିକଟରେ ସ୍ନେହାସ ବୋଲନ୍ତେ ଯଦି ଦୀପଟିଏ ନ ଜଳିବ ଆଜ୍ଞା, ସୁବର୍ଣ୍ଣ ଘରଟା କେବେ ଚିକି ଚିକି ଦେଖାଯିବ କି?
ଆଜ୍ଞା। ହଁ ଆଜ୍ଞା। ଶୋଭା ପାଇବନି ସାର୍।
ତେଣୁ ଯେତେ ସୁଖ ଶାନ୍ତିରେ ରହିଲେ କ'ଣ ହବ, ଯଦି ନାରୀ କେବେ ମା ଡାକ ଶୁଣିନି, ତେବେ ଦାମ୍ପତ୍ୟ ଜୀବନର ପରିପୂର୍ଣ୍ଣତା ଆସିବ ନାହିଁ।
ହଁ। କଣ ହବ? ହଁ। ନାଇଁ ଆଜ୍ଞା।
ମାଲୋ, ବିବାହର ମାନେ ହେଉଛି କ'ଣ?
ବିବାହର ମାନେ ସାର୍ କଣ?
ତମେ ଜାଣିନ ବିବାହ ମାନେ କ'ଣ?
ନାଇଁ, କୁହନ୍ତୁ।
ହେଁ,
କୁହନ୍ତୁ, କଣ ବିବାହର ମାନେଟା କଣ କୁହ ସାର୍। ବିବାହର ମାନେ ଏମିତି ବନମାଳ ପକେଇବ, ଆଣିବ, ନହେଲେ ଧରିକି ପଳେଇବ। ଏଇଟା ମୁଁ ଯାହା ଜାଣିଛି।
ଶୁଣ, ଠାକୁର ଅନୁକୂଳ ଚନ୍ଦ୍ର ଇଂରାଜୀରେ ଗୋଟେ ଡାଇଲଗ ଦେଇଛନ୍ତି।
ହଁ। ଏ ବୋପା, ଗୋଟେ ସ୍ପିଚ କହିଲେ।
କଣ କହିଲେ?
କଣ ସାର୍ କହିଲେ?
ବିବାହ ମାନେ କଣ?
ବିବାହର ମାନେଟା କଣ?
ଆଜ୍ଞା,
ସାର୍, ସାରା ବିଶ୍ୱ ଦେଖୁଛି, ଠିକରେ ଆଲୋଚନା ହଉ।
A marriage is not only a meeting of two individual in the physical and a social sense, but also a spiritual union between two souls.
only ଆଜ୍ଞା ହଁ ହଁ ଏ ବୋପା Sir, ଏ ଇଂଲିଶ ମୁଁ କିଛି ବୁଝିପାରିବିନି, ତାକୁ ଟିକେ ଓଡ଼ିଆ କର।
କଣ
ହଁ ଆଜ୍ଞା।
ସାହୁ ବାବୁ, ବିବାହର ମାନେ ହଉଛି କଣ?
କଣ ସାର୍ କୁହ?
ଦୁଇ ଦେହର ମିଳନକୁ ବିବାହ କୁହାଯାଏ ନା, ଦୁଇ ମନର ମିଳନକୁ ବିବାହ କୁହାଯାଏ ନା, ଦୁଇ ପବିତ୍ର ଆତ୍ମାର ମିଳନକୁ ବିବାହ କୁହାଯାଏ।
ଆଉ ଆଉ କଲୁ।
ଦୁଇ ପବିତ୍ର ଆତ୍ମାର ଯେତେବେଳେ ମିଳନ ହେଇଯାଏ, ମୋ ମା ସେଇ ଅନୁକୂଳ ଚନ୍ଦ୍ର ଇଂରାଜୀରେ ଗୋଟେ ଡାଇଲଗ ଲେଖିଛନ୍ତି, "Good breeding is the index of good handle."
ହଁ ଆଜ୍ଞା। ଓ କଣ ସାର୍ ଏ ସ୍ପିଚଟା କୁହ? ହଁ ଏ ବୋପା।
ନା ଶୁଭ ମିଳନ ଭଲ ବଂଶଧରର ଚାବିକାଠି।
ହଁ, ଚାବିକାଠି, ଠିକ ଆଜ୍ଞା।
ଆଜ୍ଞା, ଆମେ ପୁଅଟିଏ କି ଝିଅଟିଏ କାହିଁକି ଚିନ୍ତା କରୁଛେ?
କାହିଁକି ଆଜ୍ଞା? ପୋଷିବ ବୋଲି।
ପୁଅ ପୋଷିବ?
ପୁଅଟି ଆମେ ସମସ୍ତେ ମନରେ ଧରିଛେ ଯେ ମୋର କିନ୍ତୁ ଗୋଟେ ପୁଅ ହଉ, ମୁଁ ବୁଢ଼ା କାଳ ହେଇଗଲେ ମୋତେ ସେ ପୋଷିବ। ମୁଖ୍ୟ କଥା ହଉଛି ଏଇଆ।
ବାପା,
ଆଜ୍ଞା।
ଆଜିର ଯୁଗର ପୁଅମାନେ ବାପାକୁ ବାପା ଡାକୁନାହାନ୍ତି, ବାପାକୁ ବୁଢ଼ା ଡାକିଲେଣି।
ନାଇଁ ନାଇଁ। ହଁ, ମୁଁ ତ କହୁଛି ଆଉ।
ମାକୁ ମା ଡାକୁନାହାନ୍ତି, ମାକୁ ବୁଢ଼ୀ ଡାକିଲେଣି, ଶାଶୁକୁ ମା ଡାକିଲେଣି।
ହଁ ହଁ ଆଜ୍ଞା। ହଁ।
ଆଉ ବୁଢ଼ା କାଳରେ ପୋଷିବା କଥାଟା ଦୂରର କଥା।
ମୋ ସ୍ତ୍ରୀ କହିଲା, ଯାଉନ ଟିକେ ଦୋକାନରୁ କିରୋସିନି ଆଣିବ। ମୁଁ କହିଲି, ବୁଢ଼ାକୁ ପଠେଇ ଦଉନ, ମୋର ତ ପାଲା ଟାଇମ୍ ହେଲାଣି, ପଳେଇବି। ଆମ ବୁଢ଼ାକୁ କହିଦିଅ। ମୁଁ କହିଲି।
ଆଚ୍ଛା ସାହୁ ବାବୁ,
କହିଲା ଥାଇକି କ'ଣ କରୁଛି ଘରେ? ହଁ
କେତେକ ବାପା ମାନେ କହନ୍ତି ଯେ ପୁଅଟିଏ ହେଲେ କୁଆଡ଼େ ବଂଶ ଉଦ୍ଧାର କରିବ, ନର୍କରୁ ଉଦ୍ଧାର କରିବ।
ହଁ ଠିକ ଆଜ୍ଞା। ନର୍କରୁ ଉଦ୍ଧାର କରିବ, ଇଏ ଗୋଟିଏ କଥା ଆଜ୍ଞା, ଠିକ।
ଆପଣମାନଙ୍କର କବି କୃଷ୍ଣ ପ୍ରସାଦ ବସୁ ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
କିଏ ସିଏ? କଣ ସାର୍ କହିଲେ ଦେଖିବା?
ତାପରେ ମୁଁ ଯାଇକି ସିଧା ପ୍ରସଙ୍ଗ ଉପରେ ପହଞ୍ଚିବି।
ହଁ ହଁ, ଗୋଟିଏ ଗୋଟେ ପୁଣି ନଦେଲେ କିନ୍ତୁ।
ନାଇଁ, ଦିଲୀପଙ୍କର ନନ୍ଦିନୀ ସେବା ଏବଂ ରାଣୀ ସୁଦକ୍ଷିଣାଙ୍କର ନନ୍ଦିନୀ ସେବା ଉପରକୁ ଚାଲିଯିବି।
ହଁ ହଁ। ବା ଆଜ୍ଞା।
ତାହେଲେ ପୁଅଟି ଆମର କି କାର୍ଯ୍ୟରେ ଲୋ ମା ଆସିବ?
ବାସ୍, ପୁଅ କାହିଁକି ଆମେ ଖୋଜୁଛେ?
ନାଇଁ, ତାହେଲେ କୃଷ୍ଣ ପ୍ରସାଦ ବସୁ ଗୋଟେ ନିର୍ଯାସ ବାଢ଼ିଲେ।
କଣ କହିଲେ?
ଧନ କଲା ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି ଜନେ,
ଆଜ୍ଞା।
ପୁତ୍ର ମନା ସତେ ଜଣେ, ଆରେ ଭଲା ପୁତ୍ର ମନା ସତେ ଜଣେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ହୋଇଲେ, ଏ ନ ଜାଣନ୍ତି ପୁତ୍ର କୁପୁତ୍ର
ହୋଇଲେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ, ଟାଣେ ସେ ଜଣେ।
ଏ କୋଟି ନରକ 64 ନରକେ ଭ୍ରମଣ ସେ, ବଂଶ ପରମ୍ପରା ଝିଙ୍କି ଆଣେ ସେ।
ଘାତ ଦେନି, ଥାଉ।
ରୁହ
ନାଇଁ।
ନାଇଁ।
ସାହୁ ବାବୁ, ଆସ।
ହଁ ହଁ ଆଜ୍ଞା।
ନା ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି ଜନେ।
ହଁ ଆଜ୍ଞା, ଠିକ।
ନାଇଁ
ହଁ, ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ଖୋଜୁଛେ ଆଜ୍ଞା।
ବାପା, ନରକ ହଉଛି 84।
ହଁ ଆଜ୍ଞା।
ପୁଅ ଆମକୁ ଗୋଟିଏ ନରକରୁ ଉଦ୍ଧାର କରୁଛି, ଆଉ 83 ନରକ ରହିଲା।
ହଁ ହଁ। ଏରେ ହଁ ରେ।
ଆଉ 83 ନରକରୁ ଆମକୁ କିଏ ଉଦ୍ଧାର କରିବ?
ଠିକ କଥା ସାର୍, ସେଇ କଥାଟା କୁହନ୍ତୁ। ଗୋଟିଏ ନର୍କରୁ ସିନା ପୁଅ ଉଦ୍ଧାର କଲା, ଆଉ 83 ନର୍କରୁ କିଏ ଉଦ୍ଧାର କରୁଛି? ବଢିଆ କଥା ସାର୍। ହଁ।
କଲା 64 ପିଣ୍ଡ ପାଇଁ ଏ କନ୍ୟା ରତନକୁ ଖୋଜିଲେ ଯାଇ, ମୋ ଲେଖ ବାଇ, ମୋ ଲେଖ ବାଇ, ପିତୃପୁରୁଷ ଉଦ୍ଧାର ପାଇଁ ଅଲେଖ ବାଇ। 64 ନରକରୁ ଆମକୁ ଉଦ୍ଧାର କରିବ ଝିଅ, ଯାହାର ନାମ ହଉଛି ଦୁହିତା,
ଏ
ଦୁଇଟା।
ଯିଏ ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା।
ନହେଲେ ଠିକ ଆଜ୍ଞା।
ଗୋଟେ କଥା ମା ମନେ ରଖିବ, ଯୁବତୀ ଝିଅକୁ କେବେ ଘରେ ସାଇତିକି ରଖିବନି।
ହଁ ହଁ। କାହିଁକି ଆଜ୍ଞା?
ଓଡ଼ିଆରେ ଗୋଟେ ପ୍ରସଙ୍ଗ ମହାପୁରୁଷ ମାନେ ବୁଢ଼ା ବୁଢ଼ା ବାପା ମାନେ କହନ୍ତି, କଲା ଝିଅ ଘିଅ ସାଇତିବା ପିତା ଅମଙ୍ଗଳ, ସାଇତି ନୋହିବ ଝିଅ ଘିଅ ଚିରକାଳ।
କଣ ସାର୍? ହଁ ହଁ। ଠିକ ଆଜ୍ଞା।
ଘିଅ ଆଜ୍ଞା ଚିରଦିନ ପାଇଁ ରଖିଲେ କିରିଆ ହେଇଯିବ, ଝିଅ ଚିରକାଳ ପାଇଁ ରଖିଲେ ପିତା ହେଇଯିବନି।
ହଁ ହଁ। ଠିକ ଆଜ୍ଞା।
ତେଣୁ ଯୁବତୀ ଝିଅକୁ କେବେ ବିବାହ ନ ଦେଇକି ଘରେ ମଉସା ସାଇତିକି ରଖିବନି।
ନାଇଁ ନାଇଁ ନାଇଁ, ଯଦି ରଖିଛୁ ବାହାର କରିଦେବୁ ଏଥର।
ଇଏ ଗୋଟା କଥା ମନେ ରଖିଥା।
ନହେଲେ ପଠେଇଦେବି।
ହଁ, ପଠେଇଦେ।
ତାହେଲେ ସାହୁ ବାବୁ, 64 ନରକରୁ ଆମକୁ ଝିଅ ଉଦ୍ଧାର କରେ, ପୁଅ ଆମକୁ ଗୋଟିଏ ନରକରୁ ଉଦ୍ଧାର କଲେ 65, ଆଉ 19 ନରକରୁ କିଏ ଉଦ୍ଧାର କରିବ?
ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ହଁ ହଁ ହଁ, 65 ହେଲା। ଏଇ ବୋପା, ଆହୁରି ଏତେ ଖାଲରେ ଅଛି କଥା।
ହଁ, କଲା 19 ପିଣ୍ଡ ଦାନ ଇଏ ରଚିଲା ସେ ନୂଆ ଜୀବନ ଦାନ, ମୋ ଲେଖ ବାଇ, ପିତୃ ପୁରୁଷ କରିଲେ ପାନ ଲେଖ ଭାଇ।
ଆରେ ପାଲା ଏତେ ଖାଲରେ। ଅଲେଖ ଭାଇଙ୍କ ଭାଷାରେ ଇଏ।
19 ନର୍କରୁ ଆମକୁ ବୋହୂ ଉଦ୍ଧାର କରେ, 64 ନର୍କରୁ ଆମକୁ ଝିଅ ଉଦ୍ଧାର କରେ, ଗୋଟିଏ ନର୍କ ପୁତ ନାମକ ନର୍କରୁ ଆମକୁ ପୁଅ ଉଦ୍ଧାର କରେ।
ଏ ବୋପା ବୋହୁ। ଠିକ ଆଜ୍ଞା। ହଁ ହଁ ହଁ
ନାଇଁ କି? ଏ ଯୋଉ ପୁତ ନାମକ ନର୍କଟା ଆଜ୍ଞା କୋଉଠି ମୋ ବାପା ଅଛି?
ଆଜ୍ଞା। ଏ ନର୍କ, ନର୍କ ସାରେ ପୁରୀରେ।
ନର୍କ କୋଉଠି ଅଛି? ପୁରୀରେ।
ହଁ, ଆମେ ଏ ହଁ ରେ, ନର୍କ କୁଣ୍ଡ।
ସେଟା ନର୍କ କୁଣ୍ଡ
ଆଉ ନର୍କ କୋଉଠି?
ନର୍କ ସାରେ ଅଛି ଆଉ ଗୋଟେ ଜାଗାରେ, ଯାତ୍ରା ପାଟିରେ।
କୋଉଠି କହନି? କୋଉ ଯାତ୍ରାରେ କୋଉଠି କହନି?
ଯାତ୍ରା ପାଟିରେ ଅଛି ନର୍କରୁ ନିର୍ମାଲ୍ୟ, ତ୍ରିନାଥ ଗଣନାଟ୍ୟ କରୁଥିଲା।
ବାବା।
ସେଟା ଯାତ୍ରା ହଉଛି ନର୍କରୁ ନିର୍ମାଲ୍ୟ।
କାଠ ଗୋଲାରେ 8 ରାତି ଗଲା ସେଇ ବହିଟା।
ଆଠଗଡ଼ରେ।
8 ଗଡ଼ଟା, ହଁ, ସେଇଥିରେ 8 ରାତି କରିଥିଲା ନର୍କରୁ ନିର୍ମାଲ୍ୟ ଆଜ୍ଞା।
ହଁ ସାହୁ ବାବୁ, ସେଠି ନର୍କ ନାହିଁ, ତମ ଘରେ ଅଛି, ତମ ଦାଣ୍ଡ ପିଣ୍ଡାରେ ଅଛି,
ଆଉ କୋଉଠି ନର୍କ? ତମ ଘରେ ଥବ, ତମ ପିଣ୍ଡାରେ। ତମେ କଣ ପାଲାକୁ ଡାକିକି ଆଣିଛନ୍ତି ଗୋଟେ ଫିକରେ ମିକରେ କହୁଛ ମୋର ନର୍କ
ଆରେ ତମ ବାରି ଗୁହାଳେ ଅଛି, ତାଙ୍କ ଗୁହାଳେ ଅଛି, ତାଙ୍କ ପିଣ୍ଡାରେ ଅଛି।
ତମ ଗୁହାଳେ ଥବ। ଏ ଭାଇନାଙ୍କ ଗୁହାଳେ ଅଛି? ଓ, ଆଙ୍କ ପିଣ୍ଡାରେ ବି ଅଛି?
ଆମ ଯୋଉ ଅକ୍ଷୟ ଭାଇ ସୁଟିଂ କରୁଛନ୍ତି ତାଙ୍କ ଦାଣ୍ଡ ପିଣ୍ଡାରେ ଅଛି, ଆଉ ଯୋଉ ମଉସା ମାନେ ବସିଛନ୍ତି ତାଙ୍କ ବାରି ଗୁହାଳେ ଅଛି,
ଓ, ତାଙ୍କ ପିଣ୍ଡାରେ ଅଛି। ଓ, ସମସ୍ତଙ୍କ ପାଖରେ ତାହେଲେ ନର୍କ ଅଛି, ସମସ୍ତଙ୍କ ଘରେ ଘରେ।
ସମସ୍ତଙ୍କ ଘରେ ଘରେ ଅଛି।
ସାରେ କେମିତି ଜାଣିବା?
ବାପା, ଏଇ ପ୍ରମାଣଟି କରିଦେଇ ଆମେ ସିଧା ପଳେଇବା ନନ୍ଦିନୀ ସେବା ପାଖକୁ।
ହଁ ହଁ ହଁ,
ବାବା।
ନାଇଁ ତାହେଲେ ନର୍କଟା ଯଦି ସମସ୍ତଙ୍କ ଘରେ ଘରେ ଅଛି,
ହଁ।
କେମିତି ଅଛି ଦେଖେଇଲ,
ଦାଣ୍ଡ ପିଣ୍ଡାରେ ବାରି ଗୁହାଳେ ଅଛି, ୟାର ବରିଷ୍ଠ ପ୍ରମାଣ ଦେବାକୁ ପଡ଼ିବ।
ଦେଖେଇଲ। ହଁ ଆଜ୍ଞା, ଠିକ କଥା।
ମଣିଷର ଅବସ୍ଥା ହେଉଛି ଚାରିଟା: ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
କଣ କଣ ସାରେ? 1, 2, 3, 4।
ଝିଅ ଲୋ, ମଣିଷକୁ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ବାର୍ଦ୍ଧକ୍ୟ ଅବସ୍ଥାରେ ତାକୁ ଗୋଟେ ପାରାଲିସିସ୍ ହେଇଯାଇଛି, ରୋଗ ଗୋଟେ ହେଇଯାଇଛି।
ହଁ ହଁ ଆଜ୍ଞା, ଯେକୌଣସି ରୋଗ ଗୋଟେ। ହଁ ଆଜ୍ଞା,
ସେ ଯୋଉ ସ୍ଥାନରେ ଶୋଇବ ସେଠି ପରିବାର ଲୋକମାନେ ସେଇଠି ତାକୁ ଖୁଆଇଦେବେ, ସେଇ ଜାଗାରେ ସେ ଝାଡ଼ା ପରିସ୍ରା କରିବ।
ହଁ, ଖୁଆଇଦେବେ ଆଜ୍ଞା, ଠିକ। ହଁ ଆଜ୍ଞା, ହଁ
ନାଇଁ ଆଜିକାଲିର ଯୋଉ ପଢ଼ା ଶିକ୍ଷିତ ବୋହୂମାନେ ଆସୁଛନ୍ତି, ମୋଟାଙ୍କର ଡିମାଇଟି ଆଣୁଛନ୍ତି,
ହଁ, କେତେ ଦିନ ବା ସେବା କରିବେ?
ଲକ୍ଷେ ଗହଣା ଗାଣ୍ଠି ଆଣୁଛନ୍ତି, ବାପ ଘରୁ ଅନେକ ଯାନି ଯୌତୁକ ଗାଡ଼ି ଘୋଡ଼ା ଆଣୁଛନ୍ତି।
ହଁ ହଁ।
ହଁ ଆଜ୍ଞା,
ଆମ ଝିଅ ଆସିଲେଣି ଟିକେ ପାଲା ବୁଲିବାକୁ।
ହଁ ହଁ, ହଉ ସାରେ, ମୁଁ କହୁଛି ବା ସବୁ ମାଡ଼ି ଆସିବେ ଏଇନୁ।
ନାଇଁ ନାଇଁ, ଭାରି ଭଲ ସଂସ୍କୃତି ସମ୍ପନ୍ନ ଝିଅଟିଏ।
ଆଉ
4 ଦିନ ହେଲା ତାଙ୍କ ଘରେ ରହିଲୁଣୁ, କିନ୍ତୁ ସେ ଝିଅଟିର ଭାରି ଆଚରଣ ଶୁଦ୍ଧ,
ହଁ, ବାଗେଇକିରି କହିଦେ, ଯଦି କାଲି ଗଲା ବେଳକୁ ଭଲ ଦି ପିସ୍ ଦେଇଥିବି।
କିଛି ଦରକାର ନାହିଁ। ଆରେ ବଚନ ଯୋଉଠି ମଧୁର ଅଛି, ଖାଇବାକୁ ଦେବାଟା କ'ଣ ବଡ଼ କଥା ନା?
ନାଇଁ ଆଜ୍ଞା, ନାଇଁ ନାଇଁ।
ଯାହା ହଉ ସୁନ୍ଦର ଝିଅଟିଏ, ଭଗବାନ ତା ମନ ଜାଣିକି ଗୋଟେ ବଡ଼ ଚାକିରିଆ ବର ଦିଅନ୍ତୁ ଆମ ଝିଅକୁ।
ହଁ ହଁ, ହଉ, ହଁ ହଉ ହଉ।
ଝିଅକୁ କହୁଛି, ହଁ, ଯାହା ହଉ ସିଏ ଆଜି ଟିକେ ବୁଲିବାକୁ ଆଡ଼େ ପଳେଇ ଆସିଛି, ମୋତେ ଟିକେ ଦେଖିକି ଖୁସି ଲାଗିଲା।
ହଁ ସାର୍, ଲାଷ୍ଟ ରାତି। ହଁ
ହେ ମୋର ସ୍ୱଜନ କଦମ୍ବ, ତାହେଲେ ମଣିଷର ଚତୁର୍ଥ ଅବସ୍ଥାରେ
ବାବା।
ଆଜ୍ଞା।
ଯଦି କୌଣସି ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ିଯାଏ, ଆଜିକାଲି ଯୋଉ ପଢୁଆ ଶିକ୍ଷିତା ବୋହୂମାନେ ଶ୍ୱଶୁରଙ୍କର ସେବା କରିବେନି।
ନାଇଁ ନାଇଁ, କେତେ ଦିନ କରିବେ?
ବୁଢ଼ା ଶ୍ୱଶୁରଟା ଘରେ ଝାଡ଼ା ପରିସ୍ରା ହେଇକି ପଡ଼ିଛି, ବୋହୂ କ'ଣ କରିବ ନା ନାକରେ ଶାଢ଼ୀ କାନିଟାକୁ ଦେଇ ଦଉଥିବ, ହୋ ଭାରି ଗନ୍ଧ ହଉଛି।
ହଁ ଆଜ୍ଞା। କଣ କଲା? ଚିନ୍ତା ଦେଇଦବ, କେତେ ଦିନ କରିବ?
କହିଲା ବୁଢ଼ାଟା ଏତେ ଝାଡ଼ା ପରିସ୍ରା କରୁଛି, ଘରେ ଆଉ ଖାଇ ହବନି ଦିଟା।
ଏ ଜକଣି ଛଡ଼ା ମରୁନି ଯେ ମତେ ମାରୁଛି, ପଇଲା ପଇସାଡ଼ି ଯାଇଛି।
ବୁଢ଼ାଟା କୋଉଦିନ ମରିବ? ବୋହୂ ଆଜ୍ଞା ଦିନ ଗଣୁଛି ବୁଢ଼ା କୋଉଦିନ ମରିବ।
କୋଉଦିନ ମରନ୍ତା କି ଏଟା?
ଝାଡ଼ା ପରିସ୍ରା ହେଇକି ଶ୍ୱଶୁର ପଡ଼ିଛନ୍ତି, ବୋହୂ କ'ଣ କଲା?
ହଁ ହଁ, କଣ କଲା ସେ?
କହିଲା ବୁଢ଼ାଟାକୁ ଯାଉଛି ଦାଣ୍ଡ ପଟେ ଶୁଆଇଦେବି।
ଏଟା ଗନ୍ଧ ହଉଛି, ମୁଁ ସମ୍ଭାଳି ପାରୁନି।
ଗୋଟେ ଛିଣ୍ଡା ସଉପ ନେଇ ଦାଣ୍ଡ ପିଣ୍ଡାରେ ବୋହୂ ପକେଇ ଦେଇଛି। ବୁଢ଼ା ଶ୍ୱଶୁରକୁ ଟେକିବା ପାଇଁ ତା ଦେହରେ ଶକ୍ତି ନାହିଁ।
ନାଇଁ,
ତେଣୁ ରୋଗାଗ୍ରସ୍ତ ଅବସ୍ଥାରେ ବୁଢ଼ା ଶ୍ୱଶୁରକୁ ସେ କ'ଣ କଲା, କେମିତି ସେ ଦାଣ୍ଡ ପିଣ୍ଡାରେ ବା ବାରି ଗୁହାଳେ ପକେଇଥିବା ଛିଣ୍ଡା ସଉପକୁ ନେଲା।
କେମିତି ନେଲା ଦାଣ୍ଡ? ବା ହଁ,
ହଁ, କଲା ଘୋଷାଡ଼ି ଘୋଷାଡ଼ି ବୁଢ଼ା ଶ୍ୱଶୁରକୁ ଦାଣ୍ଡ ପିଣ୍ଡାକୁ ଯେ ନେଲା। ସିଏ କି ଜାଣିବ ପର ଝିଅ ପରା ଆସିଅଛି ସେ ତ ଭଲା।
ଟେକି ପାରୁନି ନା
ଟେକି ପାରୁନି ବୁଢ଼ା ଶ୍ୱଶୁରଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ଦାଣ୍ଡ ପିଣ୍ଡାରେ ଛିଣ୍ଡା ସଉପରେ ସେ ଶୁଆଇ ଦେଇଛି। ଆଜ୍ଞା ଆଖିରୁ ଧାର ଧାର ବୁଢ଼ା ଶ୍ୱଶୁରର ଲୁହ ଗୁଡ଼ାକ ଗଡ଼ି ଯାଉଛି।
ଆଜ୍ଞା, କିଛି କହିପାରୁନି।
କହିଲା ଏତେ କଷ୍ଟ କରି ପୁଅଟିଏ ଜନ୍ମ କରିଥିଲି, ବୋହୂଟିଏ ଘରକୁ ଆଣିଲି, ଘୋଷାଡ଼ି ଘୋଷାଡ଼ି ମୋ ପିଠିରୁ ଚମ ଛଡ଼େଇ ଦେଲାଣି ମୋ ବୋହୂ।
ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଛି, ବାବା ନିରୁପାୟ ହେଇଯାଉଛି ବୁଢା ଆଜି।
ନିରୁପାୟ ହେଇକି ଦାଣ୍ଡ ପିଣ୍ଡାରେ ଆଞ୍ଜୁଳା ଆଞ୍ଜୁଳା ଲୁହ ଗୁଡ଼ାକ ଆଖିରୁ ଝରି ଯାଉଛି, କିଛି କହିପାରୁନି।
କିଛି କହିପାରୁନି, ଜଗନ୍ନାଥଙ୍କୁ ଡାକି ଦେଇଛି। ହଁ ଆଜ୍ଞା, ସାହା ଆଉ କିଏ
କହିଲା ପ୍ରଭୁ ମୋର ଆଉ କେହି ସାହା ନାହାନ୍ତି, ଯେତେ ଶୀଘ୍ର ପାରୁଛ ମୋତେ ଏ ମର୍ତ୍ତ୍ୟ ମଣ୍ଡଳରୁ ଆର ପାରିକି ନେଇଯା।
ନା ଆର ପାରିକି
ପୁଅ ଆସିକି ପହଞ୍ଚି ଯାଇଛି। ବୁଢ଼ା ଶ୍ୱଶୁର ବୁଢ଼ା ବାପାର ଅବସ୍ଥା ଦେଖି ନାହିଁ, ଘରେ ପହଞ୍ଚି ଯାଇଛି। ବୋହୂ ନାଲି ଆଖି ଦେଖାଇ ଦେଇଛି।
ଆଲୋ ବାପା, ଏଠି କଣ ଶୋଇଛୁ?
କହିଲା, ମୁଁ କଣ
ତତେ କିଏ ଏଠି ଶୋଇ ଦେଇଛି?
ମୁଁ ଆଉ ଉଠି ପାରୁନି ବାବା, ମତେ ବୋହୁ ମତେ ବୋହୁ ନେଇକି ପକେଇ ଦେଇଛି।
ଆଲୋ, ଏଠି କେମିତି ତମକୁ କିଏ ଆଇଲା?
ଶୁଣ, କାଲିଠୁ ତମ ବାପା ସେବା ତମେ କରିବ।
ହଁ, କାହିଁକି?
ଆରେ ଝାଡ଼ା ପରିସ୍ରା ହେଇକି ପଡୁଛନ୍ତି, ତାଙ୍କ ସେବା କିଏ କରିବ କହିଲ?
ଆରେ ମୋ ବାପାକୁ ଶେଷରେ ଯାହା ଯୋଗୁ ଏ ଘର, ଯାହା ଯୋଗୁ ବିଲ ବାଡ଼ି ଜମି ସବୁ, ମୋ ବାପା ଶେଷରେ ଦାଣ୍ଡ ପିଣ୍ଡାରେ।
ଅନେଇଲ, ତମ ବାପା କଥା ତମେ ବୁଝ, ନହେଲେ ତମକୁ ମୁଁ ଡିଭୋର୍ସ କରିବି।
ବାପା, ଏଇଟା ବଦଳି ଦେଲ, ନିଅ, ଏଇଟା ବଦଳି ଦିଅ।
ଏଇଠି ସ୍ୱାମୀ, ମୋ କଥା ଆଗ ଶୁଣ।
କଣ କଣ?
ତମ ବାପାକୁ ଯଦି ନ ଟେକିବ କାଲିଠୁ, ମୁଁ ତମକୁ ଡିଭୋର୍ସ କରିବି।
ହଁ,
ତମ ବାପା ସେବା କର, ମୁଁ ମୋର ଚାଲିଲି ମାର୍କେଟ।
ଆଲୋ ଶେଫାଳି, ଟିକେ ତମେ ବନ୍ଦ ହୁଅ।
ବନ୍ଦ ହେବି କାହିଁକି ବା?
ଏଇ ବାପା ଯୋଗୁ ସବୁ, ବାପା ପେନସନ ପାଉଛନ୍ତି ବୋଲି ଆମର ପୁରା ଚୁଲିକି ଯାଉଛି ହେଠି।
କାହିଁକି ବନ୍ଦ ହେବି ବା?